ପାଲେଷ୍ଟାଇନଙ୍କୁ ସମର୍ଥନ ପଡ଼ିଲା ମହଙ୍ଗା। ସ୍ଟୁଡେଣ୍ଟ ଭିସାକୁ ଟ୍ରମ୍ପ ଛାଟ। 500 ଭାରତୀୟଙ୍କ ସ୍ଟୁଡେଣ୍ଟ ଭିସା ରଦ୍ଦ। ୟୁନିଭର୍ସିଟି କ୍ୟାମ୍ପସରେ ଅଭାବନୀୟ ସ୍ଥିତି। ଛାନିଆ ଭାରତୀୟ ଛାତ୍ରଛାତ୍ରୀ। ଗିରଫ ଭୟରେ ଘରୁ ବାହାରୁ ନାହାନ୍ତି ସ୍ଟୁଡେଣ୍ଟ। ଦରକାର ସାମଗ୍ରୀ କିଣିବାକୁ ବି ଯାଉନାହାନ୍ତି। ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ଦିନରୁ ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଟାରିଫ ଟେନସନ ଭିତରେ ଏବେ ଟ୍ରମ୍ପ ପ୍ରଶାସନ ବିଦେଶୀ ଛାତ୍ରଛାତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। ସେମାନଙ୍କୁ ନେଇ ତଦନ୍ତ ଜୋରଦାର ହୋଇଛି। 1000ରୁ ଅଧିକ ସ୍ଟୁଡେଣ୍ଟ ଭିସା ରଦ୍ଦ ହେଲାଣି। ଏଭଳି ସ୍ଥିତିରେ ସେଠାକାର ଭାରତୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟ୍ରମ୍ପ ପ୍ରଶାସନ ଦ୍ୱାରା ରଦ୍ଦ ହୋଇଥିବା ସ୍ଟୁଡେଣ୍ଟ ଭିସା ମଧ୍ୟରୁ ଅଧା ଭାରତର ରହିଛି। ଆମେରିକାରେ ବର୍ତ୍ତମାନ 500ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କ ଭିସା ରଦ୍ଦ ହୋଇଯାଇଛି। ଫଳରେ ସେମାନେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଭଲ କ୍ୟାରିୟର ଆଶାରେ ଆମେରିକା ଆସିଥିବା ଏହି ଉଚ୍ଚଭିଳାଷୀ ଛାତ୍ରଛାତ୍ରୀଙ୍କ ପାଇଁ କଣ୍ଟା ସାଜି ବାଟ ଓଗାଳିଛନ୍ତି ଟ୍ରମ୍ପ। ଆମେରିକାରେ ପଢ଼ା ଶେଷ ପରେ ଅଧିକାଂଶ ଭାରତୀୟ ଛାତ୍ରଛାତ୍ରୀ ସେହିଠାରେ ହିଁ କ୍ୟାରିୟର ଗଢ଼ିଥାନ୍ତି। ବର୍ତ୍ତମାନ ଆମେରିକାର ବିଦେଶ ଅପ୍ରବାସନ ଏବଂ ସୀମା ପ୍ରବର୍ତ୍ତନ ବିଭାଗ ଭାରତ ସମେତ ବିଭିନ୍ନ ବିଦେଶୀ ଛାତ୍ରଛାତ୍ରୀଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଦେଇଛି। କଲେଜ କ୍ୟାମ୍ପସରେ ପାଲେଷ୍ଟାଇନ ସମର୍ଥନରେ ଚାଲିଥିବା ଆନ୍ଦୋଳନରେ ସାମିଲ ହେବା ସେମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ଟ୍ରମ୍ପ ପ୍ରଶାସନ ସଫା ସଫା କହିଦେଇଛି ଯେ ଭିସା ହେଉଛି ଏକ ସୁବିଧା, ଯାହାକୁ ବିଭିନ୍ନ କାରଣରେ ରଦ୍ଦ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ଆମେରିକାରେ 1000 ଭିସା ବାତିଲ ହୋଇଥିବା ଇନସାଇଡ୍ ହାୟର ଏଜୁକେସନ ପକ୍ଷରୁ କୁହାଯାଇଛି। ଅତିକମରେ 300 ସ୍ଟୁଡେଣ୍ଟ ଭିସା ରଦ୍ଦ ହୋଇଥିବା ନେଇ ରୁବିଓ କହିଥିବା ବେଳେ ପ୍ରକୃତରେ ଏହି ସଂଖ୍ୟା 1000 ପାର କରିଥିବା କୁହାଯାଉଛି। ଟ୍ରମ୍ପ ପ୍ରଶାସନର ଏଭଳି ପଦକ୍ଷେପକୁ ନାଗରିକ ସୁରକ୍ଷା ଗୋଷ୍ଠୀ ନିନ୍ଦା କରିଛନ୍ତି। ହ୍ୱାଇଟ୍ ହାଉସ୍ ସଫେଇ ଦେଇ କହିଛି ଯେ ଆମେରିକାର ଜାତୀୟ ସ୍ୱାର୍ଥକୁ ହାନି ପହଞ୍ଚାଇବା ଭଳି କାର୍ଯ୍ୟକଳାପରେ ସାମିଲ ହେଉଥିବା ଛାତ୍ରଛାତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେରିକା ପ୍ରଶାସନ 327 ଭିସା ରଦ୍ଦ କରିଛି। ଏଥିରେ ଭାରତୀୟ ଛାତ୍ରଛାତ୍ରୀଙ୍କର 50% ଭିସା ରହିଛି। ସେହିପରି 14% ଚୀନ ଛାତ୍ରଛାତ୍ରୀ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ଦକ୍ଷିଣ କୋରିଆ, ନେପାଳ ଓ ବାଂଲାଦେଶରୁ ରହିଛନ୍ତି। ଆମେରିକାରେ ବର୍ତ୍ତମାନ 3,30,000 ଭାରତୀୟ ଛାତ୍ରଛାତ୍ରୀ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି। Bureau report, Prameya.com।